ଆମେ ଦେଖିବା, ଗତ ମାସ ଜାନୁଆରୀ ଆମେ ସଡ଼କ ସୁରକ୍ଷା ମାସ ଆମେ ପାଳନ କରିଥିଲେ। ଆମ ଉଦ୍ଦେଶ୍ୟ ହେଉଛି ଯେ ସଡ଼କରେ ଆମେ ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବା। ତ road discipline is the must. ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ କହିବି ଯେ ରୋଡ଼ ଡିସିପ୍ଲିନଟାକୁ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ। ଯେହେତୁ ରାସ୍ତାରେ ସବୁ ବୟସର ଲୋକମାନେ ଅଛନ୍ତି, ବୟସ୍କ ଅଛନ୍ତି, ଶିଶୁ ଅଛନ୍ତି, ଯୁବକ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଶାରୀରିକ କ୍ଷମତା ସମାନ ନୁହଁ। ଆମେ ଯଦି ଯୁବପିଢ଼ିରେ ଅଛେ, ଆମେ ଯଦି ତରତର ଭାବରେ ସ୍ପିଡ଼ରେ ଗାଡ଼ି ଚଲେଇବା, ଆମର କିଛି ଗଲତ ଗାଡ଼ି ଚଲେଇବା ଯୋଗୁଁ ହେଇପାରେ କୌଣସି ବୟସ୍କ ଲୋକ ବା ଶିଶୁ ସେଇଥିରେ ଭ୍ରମିତ ହେଇକି ଦୁର୍ଘଟଣାର ସାମ୍ନା କରିପାରେ। ଆଉ ସେଇଥିପାଇଁ ଆମେମାନେ ସଦାବେଳେ ଚେଷ୍ଟା କରିବା ଯେ ରୋଡ଼ରେ ଶୃଙ୍ଖଳିତ ଗାଡ଼ି ଚାଳନା କରିବା, ତାକୁ କୁହାଯାଏ ରୋଡ଼ ଡିସିପ୍ଲିନ୍। ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ ଆଉଥରେ କରିବି ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଯେ ରୋଡ଼ ଡିସିପ୍ଲିନ୍ ସମସ୍ତେ ପାଳନ କରନ୍ତୁ। କାହିଁକି ନା ସଡ଼କ ଦୁର୍ଘଟଣାରେ ଯଦି କୌଣସି ମଣିଷ ନିଜର ଜୀବନକୁ ହରାଏ, ସେ କେବଳ ଜଣେ ତାଙ୍କର ମୃତ୍ୟୁବରଣ ହୁଏ ନାହିଁ, ତାଙ୍କ ଉପରେ ଭରସା କରିଥିବା, ତାଙ୍କ ଉପରେ ଆଧାର କରିକି ଚଳୁଥିବା ପରିବାରର ଆଉ 5ଟା ସଦସ୍ୟମାନଙ୍କର ମଧ୍ୟ ଭବିଷ୍ୟତ ନଷ୍ଟ ହେଇଯାଏ। ଆମର ସେଇଥିପାଇଁ ରାସ୍ତାରେ ପ୍ରାୟ ଯେତେ ଅଛନ୍ତି, ମୁଖ୍ୟତଃ ଆମର ପରିବାର ଚଳୁଥିବା ରୋଜଗାରକ୍ଷମ ବ୍ୟକ୍ତି ହିଁ ରାସ୍ତାରେ ପ୍ରାୟତଃ ଥାଆନ୍ତି। ଗୋଟେ ରୋଜଗାର ଯେତେବେଳେ ବନ୍ଦ ହେଇଯାଏ, ଗୋଟେ ଶିଶୁର ଭବିଷ୍ୟତ ଖରାପ ହେଇଯାଏ, ଗୋଟେ ଯୁବପିଢ଼ିର ଭବିଷ୍ୟତ ଖରାପ ହେଇଯାଏ, ବୃଦ୍ଧ ବାପା ମାଙ୍କର ଔଷଧ ଖର୍ଚ୍ଚ, ଛୁଆଙ୍କର ପାଠପଢ଼ା ଖର୍ଚ୍ଚ ତାଙ୍କ ଜରିଆରେ ଚାଲେ। ଆପଣଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, ଆପଣଙ୍କ ଜରିଆରେ ରୋଡ଼ ଡିସିପ୍ଲିନ୍ କରନ୍ତୁ। ଫାଇନ୍ ଇମ୍ପୋଜ କରିବା ଆମର ଉଦ୍ଦେଶ୍ୟ ନୁହଁ, କେବଳ ଆପଣମାନେ ଯେମିତି ହସ ଖୁସିରେ ସହରକୁ ବାହାରିଛନ୍ତି, ନିଜର କାମଧାମ କରି ସେମିତି ହସ ଖୁସିରେ ନିଜ ଘରକୁ ଫେରିଯିବେ, ଏଇଟା ହିଁ କେବଳ ଆମର ଉଦ୍ଦେଶ୍ୟ। ଆମର ରହିଲା ସବୁଠୁ ବଡ଼ ଜିନିଷ ହେଉଛି ଆମେ you turn ନେଇଯାଉଛେ, ତରତର ହେଉଛେ, ଆମେ 2 ମିନିଟ୍ ଯେତେବେଳେ ରେଡ୍ ସିଗ୍ନାଲ ହେଇଯାଉଛି ଆମେ ତାକୁ ଟିକେ ଅପେକ୍ଷା କରିପାରୁନାହୁଁ। ଆମେ ଗୋଟେ ବିକଳ୍ପ ପନ୍ଥା ଖୋଜୁଛେ। ସେ ବିକଳ୍ପ ପନ୍ଥା ଆପଣ ସକ୍ଷମ ଅଛନ୍ତି, କିନ୍ତୁ ସାମ୍ନାରେ ଯେଉଁ ଗୋଟେ ବୟସ୍କ 65 ବର୍ଷର ବ୍ୟକ୍ତିଟେ ଅଛନ୍ତି, ମହିଳା ଜଣେ ଗାଡ଼ି ଚଲାଉଛନ୍ତି, ସେ ସେତେ ସକ୍ଷମ ହେଇ ନପାରନ୍ତି। ଆପଣଙ୍କର ଏଇଭଳିଆ ବିଚଳିତ ଭାବରେ ଗାଡ଼ି ଚଳାଇବା ଯୋଗୁଁ ସେ ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। ମୁଁ ସଦାବେଳେ କହୁଛି, ଗୋଟିଏ ମିନିଟ୍ ତରତର ହେଇକି ଆମେ ଆଉ ଜଣଙ୍କର ଜୀବନକୁ ଏବଂ ନିଜର ଜୀବନକୁ ବାଜିରେ ଲଗେଇବା ନାହିଁ। ଉଦ୍ଦେଶ୍ୟ କେବଳ ଯେମିତି ହସିକି ଆପଣ ପଦାକୁ ବାହାରିଛନ୍ତି, ସେମିତି ହସିକି ଆପଣମାନେ ଘରକୁ ପୁଣି ଥରେ ଫେରନ୍ତୁ, ଆଉ କିଛି ଉଦ୍ଦେଶ୍ୟ ନୁହଁ। ଆଉ ସିମ୍ପଲ ଜିନିଷ ହେଲା, ରାସ୍ତାରେ ଯଦି ଡିସିପ୍ଲିନ୍ ଆମେ ଅଛେ, ସେଇ ସହରର ମାନ ଏବଂ ମର୍ଯ୍ୟାଦା ବହୁତ ମାତ୍ରାରେ ବଢ଼ିଯାଏ। ଶୃଙ୍ଖଳିତ ରାସ୍ତା ଦେଖିକି ଯେତେବେଳେ ବିଦେଶରୁ ଆସୁଥିବା ଲୋକମାନେ ଦେଖିବେ ଆମ ଭୁବନେଶ୍ୱର ସହରରେ ଲୋକମାନେ ଶୃଙ୍ଖଳିତ ଭାବରେ ଅଛନ୍ତି, ଆମର ଗୋଟେ ସମ୍ମାନ ବଢ଼େ, ଆମ ସହରର ସମ୍ମାନ ବଢ଼େ ଯେ ଏଇଠି ନାଗରିକ ଗୁଡ଼ା ଶୃଙ୍ଖଳିତ। ଆଉ ଉଦ୍ଦେଶ୍ୟ ଆମର ଆଉ କିଛି ନୁହଁ, ଆପଣମାନେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ, ଆମ ସହରର ମାନ ମର୍ଯ୍ୟାଦା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବଜାୟ ରଖନ୍ତୁ। ଧନ୍ୟବାଦ।
ପୋଲିସ କମିଶନର 10 ତାରିଖ ସମୟ ଦେଇଥିଲେ ବ୍ଲାକ୍ ଫିଲ୍ମ ବ୍ୟବହାର କରିବା। ବ୍ଲାକ୍ ଫିଲ୍ମ ଆଳରେ ଗାଡ଼ି ଭିତରେ ଗୁଡ଼ାଏ ଅପରାଧ ହେଉଛି, ନିଶା କାରବାର ହେଉଛି, ଆଜିଠୁ ତାର ଧରପଗଡ଼ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ମୁଁ ତ ଅନ୍ୟ ଅପରାଧ ବିଷୟରେ କହିପାରିବିନି, ଯେହେତୁ ମୁଁ ଟ୍ରାଫିକରେ ଅଛି। ଟ୍ରାଫିକ ନିୟମ ହେଉଛି ଆପଣ କୌଣସି ଅଲ୍ଟରକେସନ୍ ଗାଡ଼ିରେ କରିପାରିବେ ନାହିଁ, ଗାଡ଼ିର କଲରକୁ ବା କଳା କାଚ ଆପଣ ଲଗେଇ ପାରିବେ ନାହିଁ। ଗାଡ଼ି ଯେମିତି ଭାବରେ ଆପଣଙ୍କୁ ବିକ୍ରି କରାହେଇଛି, ସେଇଥିରେ ନା କଲର ଚେଞ୍ଜ କରିପାରିବେ, ନା ସାଇଲେନ୍ସର ଚେଞ୍ଜ କରିପାରିବେ, ନା ହର୍ଣ୍ଣର ଚେଞ୍ଜ କରିପାରିବେ, ନା କଳା କାଚ ଲଗେଇ ପାରିବେ। ତ ସେଥିପାଇଁ ବହୁତ ଛୋଟ ନିୟମ, ବହୁତ ସୁନ୍ଦର ସରଳ ନିୟମ। ଆମେ ଚେଷ୍ଟା କରିବା ଏଇ ନିୟମକୁ କେମିତି ଆମେ ମାନିବା, ଆମ ଦେଶର ମାନ ରଖିବା।
ସାର୍, ଆମେ ଖାଲି ଦେଖିବା ଯେଉଁ ଏଜି ଛକରେ ଟ୍ରାଫିକ୍ ଚେକିଂ ହେଉଛି ଆଉ କିଛି ମୁଖ୍ୟ ଛକରେ ଚେକିଂ ହେଉଛି, କିନ୍ତୁ ପ୍ରାୟ ଜାଗାରେ ଚେକିଂ ହେଉନି ଆଉ ବିକଟାଳ ଶବ୍ଦ କରିକି ଯେମିତି ଯାଉଥିଲେ ସେମିତି ଯାଉଛନ୍ତି ଲୋକମାନେ।
ଆମେ କ୍ରମଶଃ ଏଇ ଚେକିଂକୁ ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରିବା। ଯେହେତୁ ଏଇଟା ଗୋଟେ ମୁଖ୍ୟ ଛକ ହେଉଛି, ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଆମର ଅଛି, ଆମେ ଏଇଠି ଆଗ ଚେଷ୍ଟା କରୁଛୁ, ତାପରେ ଧୀରେ ଧୀରେ ଅନ୍ୟ ଛକମାନଙ୍କରେ ମଧ୍ୟ ଚାଲିଛି। ଆଜି ନାଲକୋରେ ଚାଲିଛି, ରବୀନ୍ଦ୍ର ମଣ୍ଡପ ଛକରେ ମଧ୍ୟ ଚାଲିଛି, ସବୁ ଦିଗରେ ଚାଲିଛି। ଆଉ ଆଗକୁ ଏଇଟା ବହୁତ ବଳବତ୍ତର କରାଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।